ଆଜି ମୁଇଁ ଆପଣମାନଙ୍କ ଲାଗି ନେଇକରି ଆସିଛେ ରେନି ସିଜନ୍ ସ୍ପେଶାଲ୍ ଆଲୁ, ବନ୍ଧାକୋବି ଆଉ ପିଆଜର ପକୋଡ଼ି, ଯେନ୍ଟାକି ଆପଣମାନେ ବି ଟ୍ରାଏ କରିନେଇଥିବେ। ଏଇଟା ଖାଇବାର୍ ଲାଗି ବହୁତ ହି ବଢ଼ିଆ ଲାଗ୍ସି, କ୍ରିସ୍ପି ଲାଗ୍ସି, ବହୁତ ଟେଷ୍ଟି ଲାଗ୍ସି। ଏଇଟା ୫ ମିନିଟ୍ର ରେସିପି, ଯେନ୍ଟା ୫ ମିନିଟ୍ରେ ଆପଣମାନେ ଝଟପଟ ସେ ବନେଇକି ରେଡ଼ି କରିପାରିବେ। ବର୍ଷା ପାଗରେ ଖାଇବାର୍ ଲାଗି ବହୁତ ଖାଇଲା ପରେ ଆପଣମାନଙ୍କୁ ବାର ବାର ବନାବାର୍କେ ଇଚ୍ଛା ହେବା। Welcome to my channel Jharana Kitchen. ଯଦି ମୋ ରେସିପି ଭଲ ଲାଗ୍ବା ତ ମୋର ଭିଡ଼ିଓକେ ଲାଇକ୍ କରିନେବେ, ସେୟାର କରିନେବେ, ସବସ୍କ୍ରାଇବ୍ କରବାକେ ବିଲକୁଲ ବି ନାଇଁ ଭୁଲବେ। ତ ଚାଲୁନ୍ ଆଜିର ରେସିପି ଷ୍ଟାର୍ଟ କର୍ମା। ତ ଆଜିର ରେସିପି ବନାବାର୍ ଲାଗି ମୁଇଁ ଗୋଟେ କଞ୍ଚା ଆଲୁକେ ନେଇଛେଁ ଛିଲି କରି, ଆଉ ଏବେ ତାକେ ଆମେ ଗ୍ରେଟରରେ ଗ୍ରେଟ୍ କରିନେମା। ତ ଏବେ ଆମେ ଛୋଟ ସାଇଜ୍ର ଗ୍ରେଟର ନେମା, ବଡ଼ ସାଇଜ୍ର ଗ୍ରେଟର ୟୁଜ୍ ନାଇଁ କରୁ, ଯେହେତୁ ଆମେ ଏଇଟା ୫ ମିନିଟ୍ରେ ଝଟପଟ ସେ ଆମେ ପକୋଡ଼ି ବନାମା, ତ ସେଥିର୍ଲାଗି ମୁଇଁ ଛୋଟ ଗ୍ରେଟର ୟୁଜ୍ କରିଛେଁ। ତ ଏବେ ଗ୍ରେଟ୍ କରିଦେଲା। ଗ୍ରେଟ୍ କରିସାରିଲା ପରେ ଏଟାକେ ୫ରୁ ୬ ଥର ଭଲସେ ଧୋଇ ନେମା, ଯେନ୍ତାକି ଆଲୁର ଆମର ମଇଲାପନ୍ ନାଇଁ ରୁହେ। ତ ମୁଇଁ ୫ରୁ ୬ ଥର ଏଟାକେ ଧୋଇ ନେଲି, ପୁରା ସଫା ହେଇଯାଇଛି। ଦେଖୁନ୍, ଏବେ ତାକେ ଆମେ ଭଲସେ ଚିପା, ଗୋଟେ ଜାଗାରେ ନେଇକରି ସେଥିରେ ଆମେ ତାକେ ରଖମା। ତ ଏନ୍ତା ମୁଇଁ ଭଲସେ ଚିପିକରି ସେଟାକେ ଗୋଟେ ଜାଗାରେ ରଖିନେଲି। ଏବେ ମୁଇଁ କାଟିକି ରଖିଥିଲି ବନ୍ଧାକୋବି, ପିଆଜ, ସେଟାକେ ମୁଇଁ ଆଡ଼୍ କରିନେମି। ତ ବନ୍ଧାକୋବିକେ ଲମ୍ବା ଲମ୍ବା କରି କାଟିକରି ନେଇଛେଁ, ପିଆଜକେ ବି ଲମ୍ବା ଲମ୍ବା କରି କାଟିକରି ନେଇଛେଁ। ଆଉ ଏଇଟା ଛୋଟ ଛୋଟ କରି ଗୋଟେ କଞ୍ଚା ମିର୍ଚାକେ କାଟିକରି ନେଇଛେଁ ୨ରୁ ୩ଟା। ତାପରେ ଲେସୁନ୍ ଆଉ ଅଦା, ଧନିଆ ପାଉଡ଼ର ଅଧା ଚାମଚ, ଜିରା ପାଉଡ଼ର ଅଧା ଚାମଚ, ଛୋଟ ଅଧା ଚାମଚ ହଳଦୀ ପାଉଡ଼ର, ଅଧା ଚାମଚ ଲାଲ ମିର୍ଚ ପାଉଡ଼ର, ଅଧା ଚାମଚ ନୁନ୍ ଆଉ ଅଧା ଛୋଟ ଚାମଚ ଜିରା, ସରି,
ଅଧା ଚାମଚ ନେଇଛେଁ
ସୋଢ଼ା, ଆଉ ତାପରେ ଜୁଆନି ଆଉ ଗୋଟେ ମର୍ଚି ପାଉଡ଼ର ରାଶି ନେଇଛେଁ, କାଟିକି ରଖିଥିଲି ଧନିଆ ପତ୍ରକେ ଦେଇଛେଁ। ଆଉ ଏବେ ଏଥିରେ ଆମେ ମେନ୍ ଇନଗ୍ରିଡ଼ିଏଣ୍ଟ ବେସନ ମୁଇଁ ଏଇଟା ୟୁଜ୍ କରିଛେଁ ନେଇଛେଁ। ଆଉ ଏଥିରେ ସ୍ପେଶାଲ୍ ପକୋଡ଼ିକେ ବନାବେଲେ ଆମେ ଚିଲି ସସ୍ ୟୁଜ୍ କରିଛେଁ। ମୁଇଁ ନ୍ୟୁ ଲାଲ୍ସର ଚିଲି ସସ୍ ୟୁଜ୍ କରିଛେଁ, ଆପଣମାନେ ଯେନ୍ସିର ବି ୟୁଜ୍ କରିପାରିବେ। ମିକ୍ସଚର୍କେ ଭଲସେ ମିକ୍ସ କରିନେମା ଆଉ ଏଥିରେ ଧୀରେ ଧୀରେ କରି ପାଣି ଦେମା। ଆମେ ଏଥିକେ କମ୍ ପାଣି ଦେମା। ଆମେ ଏଥିରେ ପକୋଡ଼ିର ବେଟର୍କେ ଥିକ୍ କର୍ମା, ଟିକେ ମୋଟା ରଖ୍ମା, ଯେହେତୁ ପିଆଜ ଓ ଆଲୁ ବନ୍ଧାକୋବିର ପକୋଡ଼ି ତ କାଁ ହେସି, ଏଇଟା ଆମ ପାନି ଛାଡ଼ବା ନୁନ୍ ଦେଲା ପରେ। ତ ସେଥିଲାଗି ଆମେ ତାକେ ଟିକେ ଥିକ୍ ରଖ୍ମା ଆଉ ଟିକେ ୫ ମିନିଟ୍ ରେଷ୍ଟ କରିନେମା। ତ ଏବେ ତାକେ ଆମେ ୫ ମିନିଟ୍ ରେଷ୍ଟ କରିନେଲା। ଆଉ ଏବେ ଦେଖୁନ୍, ତାର ପାନି ଛାଡ଼ଲା, ତ ଆମର ବେଟର୍ ଏବେ କାଁ ହେଲା, ପତଲା ହେଇଗଲା, ପତଲା ହେଇଗଲା ଯେହେତୁ ପାନି ଛାଡ଼ଲା। ତ ଏବେ ମୁଇଁ କଡ଼େଇରେ ତେଲ ଗରମ କରି ନେଇଛେଁ। ତ ତେଲ ଏବେ ଆମର ଗରମ ହେଇଗଲା। ତ ଏବେ ଏଥିରେ ମୁଇଁ କାଁ କରିଛେଁ, ମିଡ଼ିୟମ୍ ସାଇଜ୍ର ପକୋଡ଼ି ଏଥିରେ ମୁଇଁ ସାଇଜ୍ର ପକୋଡ଼ି ବନଉଛେଁ। ଆପଣମାନେ ଚାହିଁଲେ ଛୋଟ ସାଇଜ୍ର ବି ପକୋଡ଼ି ବନେଇ ପାରବେ। ତ ମିଡ଼ିୟମ୍ ସାଇଜ୍ର ପକୋଡ଼ି ଥିଲେ ବନଉଛେଁ, ଯେହେତୁ ଏଇଟା ଆଲୁ, ବନ୍ଧାକୋବି, ପିଆଜର ପକୋଡ଼ି ଏ। ତ ଏଇଟା କାଁ ହେବା, ଆମ ତାହାକେ ଲମ୍ବା ଲମ୍ବା କରି କାଟିଛେଁ ତ ସୁନ୍ଦର ଦିଶବା। ତ ସେଥିଲାଗି ଏବେ ଏଟାକେ ଆମେ ହାଲକା ହାଲକା କରି ତାହାକେ ସାଇଡ଼୍ କରି କରି ତାହାକେ ଆମେ କାଁ କର୍ମା, ଉଲ୍ଟେ ପୁଲ୍ଟେ କରି ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କର୍ମା। ହାଇ ଫ୍ଲେମ୍ରେ ଆପଣମାନେ ଫ୍ରାଏ ନାଇଁ କରିବେ। ହାଇ ଫ୍ଲେମ୍ରେ ଫ୍ରାଏ କଲେ କାଣା ହେବା, ଆଲୁ, ବନ୍ଧାକୋବି, ପିଆଜର ପକୋଡ଼ି ଯେହେତୁ ଆଲୁ ବନ୍ଧାକୋବିକେ ଟିକେ କଞ୍ଚା ରହିଯିବା, ତ ତାହାକେ ଟିକେ ସିଝବାର୍କେ ୧ରୁ ୨ ମିନିଟ୍ ଲାଗ୍ବା। ତ ସେଥିଲାଗି ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଆପଣମାନେ ଫ୍ରାଏ କରିବେ, ଯେନ୍ତାକି ଆମର୍ ପକୋଡ଼ି କଞ୍ଚା ନ ରହେ, ଆଲୁ ବନ୍ଧାକୋବି ପୁରା ସିଝିଯିବ, ପିଆଜ ତ ଏମିତି ବି ସିଝିଯାଏସି। ତ ଏତିକି ହାଲକା ଫୁଲକା, ସରି, ଉଲ୍ଟେ ପୁଲ୍ଟେ କରି ଆମେ ଏଟାକେ କଲର୍ ଚେଞ୍ଜ ହେବାର ତକ୍ ଫ୍ରାଏ କର୍ମା। ତ ଦେଖୁନ୍, ପକୋଡ଼ିର କଲର୍ ଚେଞ୍ଜ ହେଇ ଆସିଲାନ। ତ ଏବେ ଏଇଟା କାଁ ହେବା, ଆଉ ଟିକେ କଲର୍ ଚେଞ୍ଜ ହେବା ତକ୍ କର୍ମା, ଟିକେ ଜଷ୍ଟ ହାଲକା ଗୋଟେ ସେକେଣ୍ଡ ବେଲେ କାଁ ହେବା, ଆମର୍ ଉପରଟା ଟିକେ କ୍ରିସ୍ପି ହେଇଯିବା ଆଉ ଭିତରଟା ପୁରା ସିଝିକରି ନରମ ହେଇଯିବା। ତ ଏବେ ତାକେ କାଁ କର୍ମା, ଆମର୍ ପକୋଡ଼ି ଫ୍ରାଏ ହେଇଗଲା, ତ ଅଲଗେଇ ନେମା। ଆଉ ଏବେ ତାକେ ଗୋଟେ ଥାଲି କିମ୍ବା ପ୍ଲେଟ୍ରେ ଯେନ୍ସି ଜାଗାରେ ହେଲେ ବି ତାକେ ଗୋଟେ ଅଲଗେଇ ନେମା। ତ ଏବେ ବାକି ବି ଯେନ୍ ଆମର୍ ବେଟର୍ ଅଛି, ସେମ୍ ପ୍ରୋସେସ୍ରେ ଆମେ ଏଟାକେ ଫ୍ରାଏ କରିନେମା। ତ ଏବେ ତାକୁ ଦେଖୁନ୍, ମୁଁ ଅଲଗେଇ ନେଲି। ଏବେ ସେକେଣ୍ଡ ବେଚ୍କେ ମୁଇଁ ଫ୍ରାଏ କର୍ମି। ତ ଏବେ ମୁଇଁ ଚାମଚରେ ପକୋଡ଼ି ଫ୍ରାଏ କରୁଛେଁ, ଚାମଚରେ ଫ୍ରାଏ ବନଉଛେଁ। ଆପଣମାନେ ଚାହିଁଲେ ହାତେ ଆଉ ଚାମଚ, ସେଥିଲାଗି ମୁଇଁ ଦୁହି ସାଇଡ଼୍ ଚାମଚରେ ବି ଆଉ ହାତେ ବି ବନେଇକରି ଆପଣମାନଙ୍କୁ ଦେଖଉଛେଁ। ତ ଏଟାକେ ବି ସେମ୍ ପ୍ରୋସେସ୍ରେ ଆମେ ଉଲ୍ଟେ ପୁଲ୍ଟେ କରି କର୍ମା। ଆପଣମାନେ ଦେଖନ୍ତୁ, ଏଇଟା ଆମେ ଯେହେତୁ ୫ ମିନିଟ୍ର ପକୋଡ଼ି ବନଉଛୁଁ, ପକୋଡ଼ି ତ ବହୁତ ଇଜିରେ ବହୁତ ଜଲ୍ଦି ୫ ମିନିଟ୍ରେ ବନେଇକରି ତିଆରି ହେଇଯାଏସି, କାଁଜେକି ଯେହେଟା ବେସନର। କିନ୍ତୁ ଏଇଟା ଯେହେତୁ ଆମର ଆଲୁ, ବନ୍ଧାକୋବି ଆଉ ପିଆଜର ପକୋଡ଼ି, ୫ ମିନିଟ୍ରେ ଆମେ କାଁ କରିବେ, କାଟିକରି ସବୁ ସାମାନକେ ରଖିନେବେ ଆଉ ତାପରେ ଆମର ବେଟର୍କେ ଗୁଲି ନେବେ ଆଉ ତାପରେ ବନେଇ ନେବେ। ତ ୫ ମିନିଟ୍ରେ ଆମର ପକୋଡ଼ି ବନେଇକରି ରେଡ଼ି ହେଇଯିବ। ତ ବର୍ଷା ପାଗରେ ଆପଣମାନେ ଏଇ ପକୋଡ଼ିକେ ୫ ମିନିଟ୍ରେ ବନେଇକରି ବହୁତ ହି ପକୁଡ଼ିର ମଜା ନଉନ୍, ବହୁତ ଟେଷ୍ଟି ଲାଗ୍ସି ଆଉ ବହୁତ ବଢ଼ିଆ ଲାଗ୍ସି। କିନ୍ତୁ ଆଲୁ ପିଆଜର ପକୁଡ଼ି ଆପଣମାନେ କେବେ ଟ୍ରାଏ ନାଇଁ କରିଥିବେ, ନିଶ୍ଚୟ ଟ୍ରାଏ କରିବେ। ଆଉ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରି କରି ଜଣାବେ। ଯଦି ଭଲ ଲାଗଲା ମୋ ରେସିପି ତ ମୋର ଭିଡ଼ିଓକେ ଲାଇକ୍ କରିନେବେ, ସେୟାର କରିନେବେ, ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାକେ ବିଲକୁଲ ବି ନାଇଁ ଭୁଲବେ।